ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟ। ଗତକାଲିଠାରୁ ହୀରାକୁଦ ଜଳଭଣ୍ଡାରରେ ଏହି ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ସୂଚନା ଦେଇଛନ୍ତି ସମ୍ବଲପୁର ହୀରାକୁଦ ବନ୍ୟପ୍ରାଣୀ division DFO Anshu Pragya Das. ହୀରାକୁଦ wild life division ପକ୍ଷରୁ ସମ୍ବଲପୁର, ଝାରସୁଗୁଡ଼ା ଓ ହୀରାକୁଦର ଜଳଭଣ୍ଡାର ଅଞ୍ଚଳରେ ପକ୍ଷୀ ଗଣନା କରାଯାଉଛି। ହୀରାକୁଦ ଡ୍ୟାମଠାରୁ ଛତିଶଗଡ଼ ସୀମାନ୍ତ ପର୍ଯ୍ୟନ୍ତ ଏହି ପକ୍ଷୀ ଗଣନା ହେଉଛି। ଏଥିପାଇଁ ହୀରାକୁଦ ଜଳଭଣ୍ଡାରକୁ 15ଟି ସେକ୍ଟରରେ ବିଭାଜନ କରାଯାଇଛି। ଏଥର ପକ୍ଷୀ ଗଣନା ପାଇଁ 30ଟି ଟିମ୍ ଗଠନ ହୋଇଥିବା ବେଳେ ପ୍ରତ୍ୟେକ ଟିମ୍ରେ ଜଣେ ବରିଷ୍ଠ ଅଧିକାରୀ ଓ ଜଣେ ଲେଖାଏଁ ପକ୍ଷୀ ବିଶେଷଜ୍ଞ ରହିଛନ୍ତି। ଏହି ଗଣନାରେ 60ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସାମିଲ ହୋଇଛନ୍ତି।
ଆମର ପୁରା ହୀରାକୁଦ ରିଜର୍ଭରକୁ ଆମେ 15ଟି ସେକ୍ଟରରେ ଡିଭାଇଡ୍ କରୁଛୁ। 30ଟି ଟିମ୍ ନିୟୋଜିତ ହେଇଛନ୍ତି ଏବଂ 60ରୁ ଉର୍ଦ୍ଧ୍ୱ ବର୍ଡର୍ସ ଆଉ ଫରେଷ୍ଟ ଷ୍ଟାଫ୍ ଏଥିରେ ଏନଗେଜ୍ ହେଇଛନ୍ତି ଏବଂ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସେନ୍ସସ୍ ଚାଲିବ। ପ୍ରତ୍ୟେକ ଟିମ୍କୁ ବାଇନାକୁଲାର, ଲାଇଫ୍ ସେଭିଂ ଜ୍ୟାକେଟ୍ ଏବଂ ଫୁଲ୍ ଡେ ରିଜର୍ଭରେ ସେମାନେ ସ୍ପେଣ୍ଡ କରିବେ, ତା ପାଇଁ ସବୁ ପ୍ରକାର ଆସେସରିଜ୍ ମଧ୍ୟ ଦିଆହେଇଛି। ଓଡ଼ିଶାର ସବୁ ବିଭିନ୍ନ ଜାଗାରୁ ନୋମିନେସନ୍ସ ଆସିଥିଲା ଭଲ ବର୍ଡର୍ସ ମାନଙ୍କର, ଯେଉଁମାନେ ସେନ୍ସସ୍ରେ ଆଗରୁ ଓଡ଼ିଶାର ବିଭିନ୍ନ ଜାଗାରେ ପାର୍ଟିସିପେଟ୍ କରିଛନ୍ତି, ଓଡ଼ିଶା ବାହାରେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଏଥର ପ୍ରଥମ ଥର ପାଇଁ ସେମାନଙ୍କୁ ମଧ୍ୟ ସୁଯୋଗ ଦେଇଛୁ ଏବଂ ସେମାନେ ମଧ୍ୟ ଆମର ହୀରାକୁଦ ସେନ୍ସସ୍ରେ ଏ ବର୍ଷ ଦେ ଆର୍ ପାର୍ଟିସିପେଣ୍ଟସ୍।
ହୀରାକୁଦ ଜଳଭଣ୍ଡାରର 8ଟି ସ୍ଥାନରୁ ଏହି ଗଣନାକାରୀ ଦଳ ସକାଳ 5ଟାରୁ ବାହାରି ଗଣନା କାର୍ଯ୍ୟ କରୁଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଗଣନା ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଏହି ଟିମ୍ଗୁଡ଼ିକ ବାଇନାକୁଲାର ଓ ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରୁଛନ୍ତି। ଏହି ଗଣନାରେ 35ଟି ମତ୍ସ୍ୟଜୀବୀ ଡଙ୍ଗା ବ୍ୟବହାର ହେଉଛି। ଏହା ସହିତ ଏଥିରେ ପକ୍ଷୀ ପୋଷା ଉପରେ ଅଭିଜ୍ଞ ଥିବା ମତ୍ସ୍ୟଜୀବୀ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଗୋଟିଏ ଦିନ ପୂର୍ବରୁ ଜଳଭଣ୍ଡାର ଭିତରକୁ ମତ୍ସ୍ୟଜୀବୀ ଓ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।